ରାମାୟଣ କାଳରେ ପ୍ରଭୁ ରାମ ଏବଂ ମାତା ସୀତାଙ୍କ ଅନ୍ତିମ ସମୟକୁ ନେଇ ଅନେକ କଥା ମିଳିଥାଏ। କ'ଣ ଆପଣ ଜାଣନ୍ତି କି ଦେବୀ ସୀତା ଏବଂ ପ୍ରଭୁ ରାମଙ୍କ ପୁତ୍ର ଲବ କୁଶଙ୍କ କିପରି ମୃତ୍ୟୁ ହୋଇଥିଲା ବୋଲି? ଯଦି ଜାଣିନାହାନ୍ତି, ତେବେ ଆମର ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ କି ଯେତେବେଳେ ଦେବୀ ଜାନକୀ ପୃଥିବୀ ମାତାଙ୍କ କୋଳରେ ସମାହିତ ହୋଇଯାଇଥିଲେ, ଏହାର କିଛି ବର୍ଷ ପରେ ହିଁ ପ୍ରଭୁଙ୍କୁ ନେବା ପାଇଁ ମୃତ୍ୟୁର ଦେବତା ଯମରାଜ ଆସିଥିଲେ। ପୃଥିବୀ ଲୋକରେ ପ୍ରଭୁ ରାମଙ୍କ ସମୟ ପୂରଣ ହୋଇଯାଇଥିବା ସନ୍ଦେଶ ଦେଇଥିଲେ କାଳପୁରୁଷ। କାଳପୁରୁଷର କଥା ଶୁଣିବା ପରେ ପ୍ରଭୁ ଶ୍ରୀରାମ ଭାଇ ଭରତକୁ ଅଯୋଧ୍ୟାର ରାଜା ବନାଇବା ପାଇଁ ଚାହୁଁଥିଲେ, କିନ୍ତୁ ଭରତ ରାଜା ହେବା ପାଇଁ ଚାହୁଁନଥିଲେ। ଏହାପରେ ପୁତ୍ର କୁଶଙ୍କୁ ରାଜଗାଦି ସମର୍ପଣ କରି ସରାୟୁ ନଦୀରେ ଜଳ ସମାଧି ନେଇଯାଇଥିଲେ। ଏଥିସହିତ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ପ୍ରଭୁ ଶ୍ରୀରାମଙ୍କ ଦୁଇଟି ପୁତ୍ରଙ୍କ ବ୍ୟତୀତ ଭରତଙ୍କ ଦୁଇଟି ପୁତ୍ର ମଧ୍ୟ ଥିଲେ, ତାସ ଏବଂ ଲସ୍କର। ଲକ୍ଷ୍ମଣଙ୍କର ବି ଦୁଇଟି ପୁତ୍ର ଥିଲେ, ଚିତ୍ରାଙ୍ଗଦ ଏବଂ ଚନ୍ଦ୍ରକେତୁ। ଏଥିସହିତ ଶତ୍ରୁଘ୍ନଙ୍କ ବି ଦୁଇଟି ପୁତ୍ର ଥିଲେ, ସୁବାହୁ ଏବଂ ସୁରସେନ। ରଘୁକୁଳ ନନ୍ଦନ ରାମଙ୍କ ଯିବା ପରେ ଦକ୍ଷିଣ ପ୍ରାନ୍ତୀୟ ରାଜ୍ୟର ଦାୟିତ୍ୱ କୁଶଙ୍କୁ ଏବଂ ଉତ୍ତର ପ୍ରାନ୍ତୀୟ ରାଜ୍ୟର ଦାୟିତ୍ୱ ଲବଙ୍କୁ ଦିଆଯାଇଥିଲା। ମାନ୍ୟତା ଅନୁସାରେ ଲବ ଲବପୁରୀ ନଗରର ସ୍ଥାପନା କରିଛନ୍ତି, ଯାହା ବର୍ତ୍ତମାନ ସମୟରେ ଭାରତର ପଡ଼ୋଶୀ ଲାହୋର ରୂପେ ପରିଚିତ। ଏଠାରେ ଲବଙ୍କ ଏକ ମନ୍ଦିର ମଧ୍ୟ ରହିଛି। ଲବପୁରକୁ ପରବର୍ତ୍ତୀ ସମୟରେ ଲାଓପୁରୀ କୁହାଯାଉଥିଲା। ରାଜା ଲବଙ୍କ ଠାରୁ ରାଘବ ରାଜପୁତର ଜନ୍ମ ହୋଇଛି। ରାଘବ ରାଜପୁତରୁ ବରଗୁଜର, ଜୟାସ ଏବଂ ଶୋକବାର ବଂଶର ଉତ୍ପତ୍ତି ହୋଇଥିଲା। ଏଥିସହିତ ସିସୋଦିଆ ରାଜପୁତ ବଂଶ ମଧ୍ୟ ରାଜା ଲବଙ୍କ ଠାରୁ ଜନ୍ମ ହୋଇଛି। ସେଥିରୁ ବୈଶାଲା ଏବଂ କୁଇଲ ବଂଶ ସୃଷ୍ଟି ହୋଇଛି। ଏତଦ୍ ବ୍ୟତୀତ କୁଶଙ୍କଠାରୁ କୁଶବାହା ରାଜପୁତ ବଂଶର ଉତ୍ପତ୍ତି ହୋଇଥିଲା। ଏହିପରି ଭାବରେ ପ୍ରଭୁ ରାମଙ୍କ ଦୁଇ ପୁତ୍ରରୁ ବଂଶ ଆଗକୁ ବଢ଼ି ଚାଲିଥିଲା। ରାଜା କୁଶ ପୂର୍ବଜଙ୍କ ପରି ପରାକ୍ରମୀ ରାଜା ନଥିଲେ। ଏକଦା ଏକ ସାପ ଅଗସ୍ତ୍ୟ ଋଷି ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଦେଇଥିବା ବହୁମୂଲ୍ୟ ପଥରକୁ ଚୋରି କରି ନେଇଯାଇଥିଲେ। ଏହାପରେ ଦିନେ ଏକ ରାକ୍ଷସ ସ୍ୱର୍ଗ ଉପରେ ଆକ୍ରମଣ କରିବାକୁ ଲାଗିଥିଲେ। ସ୍ୱର୍ଗର ସୁରକ୍ଷା ଦାୟିତ୍ୱ ଅଯୋଧ୍ୟାର ରଘୁକୁଳ ନନ୍ଦନକୁ ଦିଆଯାଇଥିଲା। ସ୍ୱର୍ଗରେ ଆକ୍ରମଣ କରିବାରୁ ରାଜା କୁଶ ଏବଂ ରାକ୍ଷସ ଧ୍ୱଜଙ୍କ ମଧ୍ୟରେ ଭୟାନକ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ଯୁଦ୍ଧରେ ରାଜା କୁଶ ପରାଜିତ ହୋଇଥିଲେ। ରଘୁକୁଳରେ ରାଜା କୁଶ ଏପରି ଜଣେ ରାଜା ଥିଲେ, ଯିଏକି ଯୁଦ୍ଧରେ ପରାସ୍ତ ହୋଇଥିଲେ। ରାଜା କୁଶଙ୍କ ମୃତ୍ୟୁ ପରେ ପୁତ୍ର ଅତିଥିଙ୍କୁ ରାଜା ଭାବେ ଘୋଷଣା କରାଯାଇଥିଲା। ଅତିଥି ପୂର୍ବଜଙ୍କ ପରି ପରାକ୍ରମୀ ଶାସକ ରହିଥିଲେ। କୁଳଗୁରୁ ବଶିଷ୍ଠ ମୁନିଙ୍କ ନିକଟରେ କୁଶଳ ରୂପେ ରାଜପାଠ ଶିକ୍ଷା ଗ୍ରହଣ କରିଥିଲେ ସେ। ଅତିଥିଙ୍କ ପରେ ତାଙ୍କ ପୁତ୍ର ନିଷାଦ ରାଜା ବନିଥିଲେ। ସେ ବି ନିଜ ପୂର୍ବଜଙ୍କ ପରି ଜଣେ ବୀର ରାଜା ରହିଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ନଳଙ୍କୁ ରାଜ୍ୟର ଶାସନ ଭାର ପ୍ରଦାନ କରାଗଲା। ନଳଙ୍କୁ କିନ୍ତୁ ରାଜପାଠ ପ୍ରତି ରୁଚି ନଥିଲା। ସେଥିଲାଗି ସେ ରାଜପାଠ ତ୍ୟାଗ କରି ଋଷି ମୁନିଙ୍କ ସାଥିରେ ବନକୁ ଚାଲିଯାଇଥିଲେ। ରାଜା ବନକୁ ଯିବା ପରେ ରାଜ୍ୟକୁ ଚଲାଇବା ପାଇଁ କୌଣସି ରାଜା ହିଁ ନଥିଲେ। ସେଥିପାଇଁ ତାଙ୍କ ପୁତ୍ର ନବଙ୍କୁ ବାଲ୍ୟାବସ୍ଥାରେ ରାଜା ଭାବେ ଘୋଷଣା କରାଯାଇଥିଲା। ଶାସ୍ତ୍ର ଅନୁସାରେ ନବଙ୍କୁ କେବଳ 12 ବର୍ଷ ବୟସରେ ଅଯୋଧ୍ୟାର ରାଜା ଭାବେ ଘୋଷିତ କରାଯାଇଥିଲା। ଏହିପରି ଭାବରେ ରଘୁକୁଳ ବଂଶଜ ବଢ଼ି ବଢ଼ି ଦ୍ୱାପର ଯୁଗ ଅର୍ଥାତ୍ ମହାଭାରତ କାଳ ପର୍ଯ୍ୟନ୍ତ ଆସି ପହଞ୍ଚିଥିଲେ। ସେହି ସମୟରେ ରଘୁକୁଳର ରାଜା ବୃହଦ୍ବଳ ଥିଲେ। ତାଙ୍କର ବିଷୟରେ ମହାଭାରତ ଗ୍ରନ୍ଥରେ ଅନେକ କିଛି କୁହାଯାଇଛି। ସେ ଜଣେ ଦୟାଳୁ ଶାସକ ଏବଂ ସାହସୀ ଯୋଦ୍ଧା ମଧ୍ୟ ରହିଥିଲେ। ସେ ମହାଭାରତ ଯୁଦ୍ଧରେ କୌରବଙ୍କ ସପକ୍ଷରେ ରହି ଯୁଦ୍ଧ ଲଢ଼ିଥିଲେ। କୁରୁକ୍ଷେତ୍ରର ଯୁଦ୍ଧ ଭୂମିରେ ବୃହଦ୍ବଳ ଏବଂ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଅଭିମନ୍ୟୁର ଘାତକ ବାଣ ପ୍ରହାରରେ ରାଜା ବୃହଦ୍ବଳ ପରାସ୍ତ ହୋଇଥିଲେ। ମହାଭାରତର ଦ୍ରୋଣ ପର୍ବର 27 ଅଧ୍ୟାୟରେ ଯୁଦ୍ଧର 12 ଦିନ ବିଷୟରେ କିଛି କଥା ଉଲ୍ଲେଖ ମିଳେ। ଭଗଦତ୍ତ ଏବଂ ଅର୍ଜୁନ ଯେତେବେଳେ ସାମ୍ନାସାମ୍ନି ଆସିଥିଲେ, ଉଭୟଙ୍କ ମଧ୍ୟରେ ଏପରି ଏକ ଭୀଷଣ ଯୁଦ୍ଧ ହୋଇଥିଲା କି ସେହି ଯୁଦ୍ଧକୁ ରୋକିବାର ସାହସ କାହାରି ମଧ୍ୟରେ ନଥିଲା। ଏହାପରେ ଭଗଦତ୍ତ ପାର୍ଥଙ୍କୁ ହାତୀ ଦ୍ୱାରା ହତ୍ୟା କରିବାର ଯୋଜନା ବନାଇଥିଲେ। ଭଗବାନ କୃଷ୍ଣ ସେହି ସମୟରେ ଅର୍ଜୁନଙ୍କ ଜୀବନ ବଞ୍ଚାଇ ଦେଇଥିଲେ। ଏହାପରେ ପୁନଃ ଯେତେବେଳେ ରାଜା କୁନ୍ତି ପୁତ୍ରଙ୍କ ଉପରେ ଆକ୍ରମଣ କରିବାକୁ ଲାଗିଥିଲେ, ସେତେବେଳେ ଅର୍ଜୁନ ଭଗଦତ୍ତଙ୍କ ସମସ୍ତ ବାଣକୁ ବିଫଳ କରିଦେଇଥିଲେ। ଏହା ଦେଖି ରାଜା କ୍ରୋଧରେ ଆସି ବୈଷ୍ଣବାସ୍ତ୍ର ଦ୍ୱାରା ପାର୍ଥଙ୍କୁ ପରାସ୍ତ କରିବା ପାଇଁ ଚାହିଁଥିଲେ। ସେହି ଅସ୍ତ୍ର ମଝିରେ ବି କୃଷ୍ଣ ଆସିଯାଇଥିଲେ। ଦିବ୍ୟାସ୍ତ୍ର ଭଗବାନ କୃଷ୍ଣଙ୍କୁ ନିଜ ସମ୍ମୁଖରେ ଦେଖି ତାଙ୍କୁ ପ୍ରଣାମ କରି ବୈଜୟନ୍ତ ମାଳାରେ ବଦଳି ଯାଇଥିଲେ। ଏହା ଦେଖି ରାଜା ଆହୁରି ରାଗି ଯାଇଥିଲେ। ରାଜାଙ୍କ କ୍ରୋଧ ଭୀଷଣ ରୂପ ଧାରଣ କରିବା ଦେଖି ଦେବକୀ ନନ୍ଦନ ଭଗବାନ ଶ୍ରୀକୃଷ୍ଣ ରାଜା ଭଗଦତ୍ତକୁ ପରାସ୍ତ କରିବା ପାଇଁ କୁନ୍ତି ପୁତ୍ର ଅର୍ଜୁନଙ୍କୁ ଆଦେଶ ଦେଇଥିଲେ। ରାଜା ଭଗଦତ୍ତଙ୍କ ଆଖିକୁ ଖୋଲା ରଖିବା ପାଇଁ ମୁଣ୍ଡରେ ସର୍ବଦା ଏକ ପଟି ବାନ୍ଧି ରଖିଥାନ୍ତି। ତେଣୁ ଅର୍ଜୁନ ସର୍ବପ୍ରଥମେ ଭଗଦତ୍ତଙ୍କ ପଟି ଉପରେ ହିଁ ନିଶାନା ଲଗାଇଥିଲେ। ପଟି ତଳେ ପଡ଼ିଯିବା କ୍ଷଣି ରାଜା ଭଗଦତ୍ତଙ୍କ ଆଖି ବନ୍ଦ ହୋଇଯାଇଥିଲା। ଏହି ମୁହୂର୍ତ୍ତର ଫାଇଦା ଉଠାଇ ଅର୍ଜୁନ ଭଗଦତ୍ତଙ୍କୁ ପରାସ୍ତ କରିଥିଲେ। ମହାଭାରତ ଯୁଦ୍ଧରେ ଭଗଦତ୍ତ ଜଣେ ସବୁଠୁ ବୃଦ୍ଧ ଯୋଦ୍ଧା ଥିଲେ। ଏହା ସତ୍ତ୍ୱେ ବି ଭୀମ, ସାତ୍ୟକୀ ଏବଂ ଅଭିମନ୍ୟୁ ଭଳି ମହାନ ବୀର ଏବଂ ପରାକ୍ରମୀ ଯୋଦ୍ଧାଙ୍କ ସହିତ ସେ ଯୁଦ୍ଧ ଲଢ଼ିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କି କିପରି ହୋଇଥିଲା ଲବ ଏବଂ କୁଶଙ୍କ ମୃତ୍ୟୁ। ଏଥିସହିତ ମହାଭାରତ କାଳର ଜଣେ ପରାକ୍ରମୀ ଯୋଦ୍ଧାଙ୍କ ବିଷୟରେ, ଯାହା ବିଷୟରେ ବହୁତ କମ୍ ଲୋକ ହିଁ ଜାଣିଛନ୍ତି। ତେବେ ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଏଥିସହିତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ।